ଦିନକୁ ଦିନ ମହଙ୍ଗା ହେବାରେ ଲାଗିଛି ସୁନା ଦାମ। ରୂପା ମୂଲ୍ୟ ବି ହୋଇଛି ଆକାଶ ଛୁଆଁ। ସୁନା କିଣିବା ପୂର୍ବରୁ ହଜାରେ ଥର ଭାବୁଛନ୍ତି ଗ୍ରାହକ। ଲଗାତାର ସୁନା ଦରରେ ବୃଦ୍ଧି ଦେଖିବାକୁ ମିଳୁଛି, ଯାହା ଲୋକଙ୍କ ଚିନ୍ତାର କାରଣ ସାଜିଛି। ସୁନା କିଣିବା ପୂର୍ବରୁ ଚିନ୍ତା କରିବାକୁ ବାଧ୍ୟ ହେଉଛନ୍ତି ଲୋକେ। ବର୍ତ୍ତମାନ ଭାରତରେ ସୁନା ମୂଲ୍ୟ 10 ଜୁଲାଇରୁ 12 ଜୁଲାଇ ପର୍ଯ୍ୟନ୍ତ ଲଗାତାର 3 ଦିନ ବୃଦ୍ଧି ପାଇଛି। ଏହି 3 ଦିନରେ 24 କ୍ୟାରେଟ 100 ଗ୍ରାମ ସୁନାର ମୂଲ୍ୟ 15,300 ଟଙ୍କା ବୃଦ୍ଧି ପାଇଛି। ଏହି ସମୟ ମଧ୍ୟରେ ରୂପାର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅନେକ ଦେଶ ଉପରେ ଶୁଳ୍କ ଲାଗୁ କରିବା ପରେ ସୁନା ଏବଂ ରୂପାର ମୂଲ୍ୟ ବୃଦ୍ଧି ପାଇଛି। ଟ୍ରମ୍ପଙ୍କ ଦ୍ୱାରା ଲାଗୁ ହୋଇଥିବା ନୂତନ ଶୁଳ୍କ ହାର 1 ଅଗଷ୍ଟରୁ କାର୍ଯ୍ୟକାରୀ ହେବ। 14 ଜୁଲାଇରୁ 20 ଜୁଲାଇ ପର୍ଯ୍ୟନ୍ତ ଶୁଳ୍କ, ଆମେରିକାର ସୁଧହାର ଏବଂ ଡଲାର ଦୁର୍ବଳ ହେବାର ସମ୍ଭାବନାର ପ୍ରଭାବ ସୁନା ମୂଲ୍ୟ ଉପରେ ଦେଖାଯାଇପାରେ। ଆସନ୍ତା ସପ୍ତାହରେ ସୁନା ଏବଂ ରୂପା ଯଥାକ୍ରମେ 9,04,000ରୁ 10,02,000 ଏବଂ 10,05,000ରୁ 11,08,000 ମଧ୍ୟରେ ବାଣିଜ୍ୟ କରିପାରେ। ବର୍ତ୍ତମାନ ଦେଶରେ 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି ଗ୍ରାମ 9,971 ଟଙ୍କା। ସେହି ସମୟରେ 22 କ୍ୟାରେଟ ସୁନାର ମୂଲ୍ୟ 9,140 ଟଙ୍କା ରହିଛି। 18 କ୍ୟାରେଟ ସୁନାର ମୂଲ୍ୟ ପ୍ରତି ଗ୍ରାମ 7,479 ଟଙ୍କା ରହିଛି। 12 ଜୁଲାଇରେ 24 କ୍ୟାରେଟ ସୁନାର ମୂଲ୍ୟ 100 ଗ୍ରାମ ଏବଂ 10 ଗ୍ରାମ ଯଥାକ୍ରମେ 7,100 ଟଙ୍କା ଏବଂ 710 ଟଙ୍କା ବୃଦ୍ଧି ପାଇଥିଲା। 11 ଜୁଲାଇରେ ମୂଲ୍ୟ ଯଥାକ୍ରମେ 6,000 ଟଙ୍କା ଏବଂ 600 ଟଙ୍କା ବୃଦ୍ଧି ପାଇଥିଲା। 10 ଜୁଲାଇରେ 100 ଗ୍ରାମ ଏବଂ 10 ଗ୍ରାମ ସୁନାର ମୂଲ୍ୟ ଯଥାକ୍ରମେ 2,200 ଟଙ୍କା ଏବଂ 220 ଟଙ୍କା ବୃଦ୍ଧି ପାଇଥିଲା। ସାମଗ୍ରିକ ଭାବରେ 10ରୁ 12 ଜୁଲାଇ ମଧ୍ୟରେ 100 ଗ୍ରାମ ଏବଂ 10 ଗ୍ରାମ ସୁନାର ମୂଲ୍ୟ ଯଥାକ୍ରମେ 15,300 ଟଙ୍କା ଏବଂ 1,530 ଟଙ୍କା ବୃଦ୍ଧି ପାଇଥିଲା। ସାମଗ୍ରିକ ଭାବରେ ଜୁଲାଇରେ ଏପର୍ଯ୍ୟନ୍ତ ସୁନାର ମୂଲ୍ୟ 1.3% ପର୍ଯ୍ୟନ୍ତ ବୃଦ୍ଧି ପାଇଛି। Bureau report, Sunstar TV.